ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଅଧିକାଂଶ ଲୋକ ନିଜର ଅସୁବିଧା ଦୂର କରିବା ପାଇଁ ଜ୍ୟୋତିଷଙ୍କର ସାହାଯ୍ୟ ନେଇଥାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ବ୍ୟକ୍ତି ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ତାର କୁଣ୍ଡଳୀରେ ଲେଖା ହୋଇ ରହିଥାଏ, ଯାହାକି ଗ୍ରହମାନଙ୍କର ଦଶା ଉପରେ ନିର୍ଭର କରିଥାଏ। କିନ୍ତୁ କେବେ କେବେ ଲୋକମାନଙ୍କର ଭାଗ୍ୟ ଗ୍ରହମାନଙ୍କର ବଦଳିବା ଦ୍ୱାରା ଚମକି ଯାଇଥାଏ। କିଛି ଏମିତି ଭାବରେ ଦେଖିବାକୁ ମିଳୁଛି, କାରଣ ଆପଣଙ୍କୁ କହି ରଖୁଛୁ ଯେ ଆଜି ରାତିଠାରୁ ଗ୍ରହମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଯୋଗୁଁ ଗ୍ରହରେ ମହାସଂଯୋଗ ଘଟିବାକୁ ଯାଉଛି, ଯାହାଦ୍ୱାରା ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଏହି ରାଶିମାନଙ୍କୁ ଏହି ମହାସଂଯୋଗରୁ କ'ଣ ଲାଭ ମିଳିବ, ଏହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କହିଦେଉଛୁ ଯେ ଏହି ରାଶିମାନଙ୍କର ଜୀବନରେ ଭଲ ପରିସ୍ଥିତି ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କର ପୂର୍ବରୁ କରାଯାଇଥିବା କାର୍ଯ୍ୟର ଭାରି ଲାଭ ଏବେ ଆପଣଙ୍କୁ ମିଳିବାକୁ ଯାଉଅଛି। ଘର ପରିବାରର ମାହୋଲ ଆପଣଙ୍କର ଖୁସିପୂର୍ଣ୍ଣ ହୋଇଉଠିବ। ଆପଣ ଆପଣଙ୍କର ନିର୍ଦ୍ଧାରିତ କାର୍ଯ୍ୟ ପୂରଣ କରିପାରିବେ। ଧନ କମାଇବାର ଯୋଜନା ଗୁଡ଼ିକ ଆପଣଙ୍କୁ ସଫଳତା ଆଣିଦେବ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟସ୍ଥିତିରେ ସହକର୍ମୀମାନଙ୍କର ଆପଣଙ୍କର ପ୍ରତି ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିବ। ଆପଣ ଆପଣଙ୍କର କାମ କାର୍ଯ୍ୟ ସଠିକ୍ ଭାବରେ କରିପାରିବେ। ଯେତେ ସବୁ ଆପଣଙ୍କର କାର୍ଯ୍ୟରେ ବାଧା ରହିଛି, ତାହା ସବୁ ଦୂର କରିପାରିବେ। ବିଶେଷ ଭାବରେ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଅଧିକାରୀ ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି, ଅନେକ ଦିନରୁ ଚାଲି ଆସୁଛି, ତାହାର ସମାଧାନ ଏବେ ଅତି ସହଜରେ ହୋଇଯିବ। ଆପଣଙ୍କର ଦ୍ୱାରା ନିଆଯାଇଥିବା ଫଇସଲା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରଭୁ ବଜରଙ୍ଗବାଲୀଙ୍କର କୃପାରୁ କାମ କାର୍ଯ୍ୟରେ ଭଲ ପରିଣାମ ଏବେ ହାସଲ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କ ବିଷୟରେ ଆମେ ଏହିଠାରେ କଥା ହେଉଛେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ କମ୍ ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। କାନୁନ ମାମଲାରେ ଫସିଥିବା ଲୋକମାନଙ୍କୁ ସଫଳତା ମିଳିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଖୁସିପୂର୍ଣ୍ଣ ରହିବ। କେବେ ବି ଆପଣଙ୍କର ପାଖରେ ଧନର ଅଭାବ ଦେଖାଦେବ ନାହିଁ ଏବଂ ବଜରଙ୍ଗବାଲୀଙ୍କର କୃପା ଆପଣଙ୍କର ଉପରେ ଲାଗି ରହିବ। ଦ୍ୱିତୀୟ ରାଶି ହେଲା କନ୍ୟା ରାଶି। ଏହି କନ୍ୟା ରାଶିର ଲୋକମାନଙ୍କର ଉପରେ ଏହି ମହାସଂଯୋଗ ଫଳରେ ଧନର ବର୍ଷା ହୋଇପାରେ, କିନ୍ତୁ ଆପଣଙ୍କୁ ବି ସାବଧାନ ରହିବାକୁ ପଡ଼ିବ ଯେ ଆଗାମୀ ଦିନରେ ଆପଣଙ୍କର ଦ୍ୱାରା କୌଣସି ଏଭଳି ଭୁଲ ନ ହେଉ, ଯାହାଫଳରେ ମହାଲକ୍ଷ୍ମୀ ଆପଣଙ୍କର ଉପରେ ରାଗି ନଯାଆନ୍ତି। ଏହା କଲେ ଆପଣ ନିଜକୁ ବି ସଙ୍କଟରେ ପକାଇ ପାରନ୍ତି। ତାପରେ ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଉପରେ ମହାଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବ, ଯାହାଫଳରେ ଗୋଟେ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଆପଣଙ୍କର ଘରେ କୌଣସି ନୂଆ ବାହନ ମଧ୍ୟ ଆସିପାରେ। ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା କଲେ କୁବେର ମହାରାଜ ଆପଣଙ୍କଠାରୁ ନିଜର କୃପା ଦୃଷ୍ଟି ମଧ୍ୟ ଦୂରେଇ ପାରନ୍ତି। ତାପରେ ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର ସବୁ ଅସୁବିଧା ବହୁତ ଜଲ୍ଦି ସମାପ୍ତ ହେବାକୁ ଯାଉଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି ଯାଏ ଚାଲି ଆସୁଥିବା ଆର୍ଥିକ ଅସୁବିଧା ମଧ୍ୟ ବହୁତ ଜଲ୍ଦି ସମାପ୍ତ ହେବ। କୌଣସି କାର୍ଯ୍ୟକୁ ତରତର ହୋଇ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତାପରେ ହେଉଛି କୁମ୍ଭ ରାଶି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲମ୍ବା ସମୟରେ କରିଥିବା ପରିଶ୍ରମ ଏବେ ସୁଫଳ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଜଲ୍ଦି ସଫଳତା ମିଳିବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ତାଠାରୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ଏବଂ ଭଗବାନ ହନୁମାନଜୀଙ୍କର କୃପା ଆଗାମୀ ସମୟରେ ଆପଣଙ୍କର ଉପରେ ବନି ରହିବ।
ନିଜର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବାଠାରୁ ଆପଣ ଦୂରେଇ ରୁହନ୍ତୁ। ଏଭଳି କରିବା ମାନେ ମହାଲକ୍ଷ୍ମୀକୁ ନିଜଠାରୁ ଦୂରେଇ ଦେବା ହୋଇଥାଏ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।